ଆଜି ମୟୂରଭଞ୍ଜ ଆଦିବାସୀ ଛାତ୍ର ସଂଗଠନ ଆସ୍କେ ମିଳିତ ଆନୁକୂଲ୍ୟରେ 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ସଫଳ ହୋଇଛି। ଏଥିରେ ରାଇରଙ୍ଗପୁର ମହାବିଦ୍ୟାଳୟ, ମହିଳା ମହାବିଦ୍ୟାଳୟ ଛାତ୍ରଛାତ୍ରୀ ସହଯୋଗ କରିଥିଲେ। ବାଇଗଣ ବାଡ଼ିଆ ରିତିୟନି ଆଇଟିଆଇରେ ନିର୍ଯାତନାର ଶିକାର ଛାତ୍ରମାନଙ୍କୁ ନ୍ୟାୟ ପ୍ରଦାନ, ଛାତ୍ରମାନଙ୍କୁ ମାଡ଼ ମାରିଥିବା ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ, ବେନିୟମ ରିତିୟନି ଆଇଟିଆଇକୁ ସିଲ୍ କରିବା ସହିତ ଉକ୍ତ ଆଇଟିଆଇରେ ଅଧ୍ୟୟନରତ ଛାତ୍ରମାନଙ୍କୁ ଅନ୍ୟତ୍ର ପାଠ ପଢ଼ିବା ସୁଯୋଗ ଦିଆଯାଉ ଏବଂ ଆଦିବାସୀ ଛାତ୍ରମାନଙ୍କୁ ଷ୍ଟାଇପେଣ୍ଡ ଦିଆଯାଉ ବୋଲି ଦାବି କରିଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ, ଶିକ୍ଷାନୁଷ୍ଠାନ ଛାତ୍ରମାନଙ୍କର ଭବିଷ୍ୟତ ଗଠନ କରେ, କିନ୍ତୁ ରିତିୟନି ଆଇଟିଆଇରେ ଛାତ୍ରମାନଙ୍କର ପରୀକ୍ଷା ଆଡମିଟ୍ କାର୍ଡରେ ଟ୍ରେଡ୍ ଗୋଟିଏ ମାତ୍ର, ସେମାନେ ଆଉ ଗୋଟିଏ ଟ୍ରେଡ୍ ପାଠ ପଢ଼ୁଛନ୍ତି। ଏ ବିଷୟରେ ଆଇଟିଆଇରେ ପ୍ରିନ୍ସିପାଲକୁ ଜଣାଇଥିଲା। ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଆପଣମାନେ ସମସ୍ତେ ଜାଣିଥିବେ, ରିତୟନୀ ଆଇଟିଆଇର ଶିକ୍ଷାନୁଷ୍ଠାନରେ ଯେଉଁ ଆଦିବାସୀ ପିଲାମାନଙ୍କ ଉପରେ ଅତ୍ୟାଚାର ହେଲା, ତାର ପ୍ରତିବାଦରେ ଆଜି ବନ୍ଦ ଡାକରା ଦିଆଯାଇଛି। ଏ ବନ୍ଦ ଡାକରା ଏଇଥିପାଇଁ ଯେ ଶିକ୍ଷାନୁଷ୍ଠାନ ଛାତ୍ରମାନଙ୍କର ଭବିଷ୍ୟତ ଗଠନ କରିବା ପାଇଁ ବା ସେମାନଙ୍କୁ ଶିକ୍ଷା କ୍ଷେତ୍ରରେ ତାଙ୍କର ଶିକ୍ଷାନୁଷ୍ଠାନରେ ତାଙ୍କର ଶିକ୍ଷା ଦେବା, ଏହା ହିଁ ତାଙ୍କ ପ୍ରିନ୍ସିପାଲଙ୍କର କର୍ତ୍ତବ୍ୟ। କିନ୍ତୁ ଯାହା ଦେଖାଗଲା, ଯାହା ମୁଁ ଖବର ନେଲି, ଆମେ ସମସ୍ତେ ଜାଣିଛୁ, ଯେଉଁ ପିଲାମାନେ ଯେଉଁ ଟ୍ରେଡ଼ରେ ଶିକ୍ଷା ନେଉଥିଲେ ତାର ବିପରୀତ ହେଇଛି। ଯିଏ ଟର୍ନାର ତାକୁ ଇଲେକ୍ଟ୍ରିସିଆନ୍ ତ ଆଉ କାହାର ଗୋଟେ ଆଉ ଟ୍ରେଡ୍ର ଗୋଟେ ଆଡ଼ମିଟ୍ କାର୍ଡ଼ ଦିଆଗଲା, ଯାହାଫଳରେ ପିଲାମାନଙ୍କର ଯେଉଁ ଶିକ୍ଷାର ଯେଉଁ ଆଶ୍ରୟ ନେଇଥିଲେ, ଶିକ୍ଷିତ ହେଇଥାନ୍ତେ, କିନ୍ତୁ ସେମାନେ ପରୀକ୍ଷା ମଧ୍ୟ ଦେଇପାରିଲେନି ଏବଂ ବାଧ୍ୟ କରାଗଲା, ତୁମେ ପରୀକ୍ଷା ଦେବାକୁ ବାଧ୍ୟ। ଯେଉଁଥିପାଇଁ କି ପିଲାମାନଙ୍କର ମୁଣ୍ଡରେ ଗୋଟେ ବୋଝ। ବାପା ମା ଯେଉଁ କଷ୍ଟ କରିଥିଲେ ପିଲାଙ୍କୁ ପାଠ ପଢ଼େଇ ସେମାନେ ମଣିଷ ହୁଅନ୍ତେ, ତା ବି ହେଇପାରିଲାନି। ଉପରନ୍ତୁ ସେ ପିଲାମାନେ ପ୍ରତିବାଦ କରିବାରୁ, ଅନୁରୋଧ କରିବାରୁ, ଆଜ୍ଞା, ଆମେ ଯେଉଁ ପାଠ ପଢ଼ିଛୁ ସେଇ ବିଷୟରେ ପରୀକ୍ଷା ଦେବୁ, ଆମେ ଯେଉଁ ଆଡ଼ମିଟ୍ କାର୍ଡ଼ରେ ଯେଉଁ ବିଷୟରେ ଆମକୁ ପରୀକ୍ଷା ଦେବା ପାଇଁ ସେ ବିଷୟକୁ ଆମକୁ ଅଜଣା, ଆମେ ପଢ଼ିନାହୁଁ, ସୁତରାଂ ସେଥିରୁ ଆମକୁ ସୁଯୋଗ ଦିଆଯାଉ। କିନ୍ତୁ ସେଥିରେ ମଧ୍ୟ ପ୍ରିନ୍ସିପାଲ ମହାଶୟ ବିରକ୍ତିଭାବ ପ୍ରକାଶ କରି ଶେଷରେ ତାଙ୍କର ସାନ ଭାଇଙ୍କ ମାଧ୍ୟମରେ ପିଲାମାନଙ୍କୁ ମାଡ଼ ମାରାଗଲା।
ଆଜି ଦିନଟି ଆମର ମୟୂରଭଞ୍ଜରେ ଥିବା ବିଭିନ୍ନ ପ୍ରକାର ଆଦିବାସୀ ସଂଗଠନ ଯେପରି ମାସା, ଆସେକା, ପେସା, ଏପରି ବିଭିନ୍ନ ପ୍ରକାର ଯେତେ ଗୁଡ଼ିଏ ଅଛନ୍ତି ଆମ ମୟୂରଭଞ୍ଜର ଆଦିବାସୀ ସଂଗଠନ, ସମସ୍ତଙ୍କର ମିଳିତ ଉଦ୍ୟମରେ ଆଜିର ବନ୍ଦ ଡାକରା ଦିଆଯାଇଛି ଏବଂ ମୁଁ ଭାବୁଛି ଆଜିର ବନ୍ଦ ନିହାତି ସଫଳ ହେଇଯିବ। ବର୍ତ୍ତମାନ ସୁଦ୍ଧା ନିହାତି ସଫଳ ହେଇଛି, କିନ୍ତୁ ଆଶା କରିବୁ ପ୍ରଶାସନ ମଧ୍ୟ ଆମକୁ ସମସ୍ତେ ସହଯୋଗ କରିବେ। ଆମର ଯେଉଁ ଆଦିବାସୀମାନ ପିଲାମାନଙ୍କ ଉପରେ ଅତ୍ୟାଚାର ହେଇଛି, ରିତୟନୀ ଆଇଟିଆଇ କଲେଜର ଯେଉଁ ଛାତ୍ରମାନଙ୍କ ଉପରେ ପ୍ରିନ୍ସିପାଲ ଏବଂ ତାଙ୍କର ଭାଇ ଯେପରି ଭାବରେ ଆଦିବାସୀମାନଙ୍କୁ ଆକ୍ରମଣ କରିଛନ୍ତି, ସେହି ଆକ୍ରମଣ ପ୍ରତିବାଦରେ ଆମର ସବୁ ସଂଗଠନ ମିଶି ଆଜିର ଏହି ବନ୍ଦ ଡାକରା ଦିଆଯାଇଥିଲା।